ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗଂ ଗଣପତୟେ ନମଃ। ଶ୍ରୀ ଗଣେଶ ଚତୁର୍ଥୀ ଗଜାନନଙ୍କର ପବିତ୍ର ଆବାହନୀ ତିଥିରେ ଆପଣମାନଙ୍କୁ ଅଭିନନ୍ଦନ। ସମସ୍ତଙ୍କୁ ବିଘ୍ନ ବିନାଶକ, ସମସ୍ତ ବିଘ୍ନ ବିନାଶ କରନ୍ତୁ ଆପଣଙ୍କର, ଆପଣଙ୍କୁ ଶ୍ରୀବୃଦ୍ଧି କରନ୍ତୁ, ସୌଭାଗ୍ୟ ପ୍ରଦାନ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ କଥା। କାର୍ଯ୍ୟକ୍ରମର ଶେଷରେ ଶ୍ରୀ ଗଣେଶ ଭଗବାନଙ୍କୁ ନେଇ ଅନେକ ଛୋଟ ଛୋଟ ତତ୍ତ୍ୱ ଆଉ ତଥ୍ୟ ରହିବ। ଆପଣ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। କିନ୍ତୁ ଗୋଟେ ଛୋଟ କଥା ଆପଣମାନେ ଜାଣିବା ରଖିବା ଦରକାର ଯେ ଗଣେଶ ଭଗବାନଙ୍କୁ ସମସ୍ତ ଫୁଲ ପ୍ରଦାନ କରିଲେ ମଧ୍ୟ ଗୋଟିଏ ବସ୍ତୁ ମୋଟେ ପ୍ରଦାନ କରାଯାଏନି, ତାହା ହେଉଛି ତୁଳସୀ। ଗଣେଶ ଭଗବାନ ତୁଳସୀ ମୋଟେ ଗ୍ରହଣ କରନ୍ତିନି। ଆଜିର ଦିନରେ ଆପଣ ଭଗବାନଙ୍କୁ ତୁଳସୀ ମୋଟେ ଦେବେନି। କାହିଁ ଦେବେନି, କ'ଣ ପାଇଁ ଦେବେନି, ସେ କାରଣ ସମ୍ପର୍କିତ ତତ୍ତ୍ୱ ଆଉ ତଥ୍ୟ ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ କହିବା। ବର୍ତ୍ତମାନ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛନ୍ତି 10 ସେପ୍ଟେମ୍ବର 2021, ଶୁକ୍ରବାର, ଭାଦ୍ରବ ମାସ ଚତୁର୍ଥୀ, ଗଣେଶ ଚତୁର୍ଥୀ, ନକ୍ଷତ୍ର ଚିତ୍ରା, ଚନ୍ଦ୍ର ରହିବେ ତୁଳା ରାଶିରେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି, ଯେହେତୁ ଶ୍ରୀ ଗଣେଶ ପୂଜା ଅଛନ୍ତି। ଆଜି ବିଛା, ଧନୁ ଓ ମୀନ ରାଶି ପାଇଁ ହେଉଛନ୍ତି ଘାତବାର। ରାହୁକାଳ ଆରମ୍ଭ ସମୟ 10ଟା 10ରୁ 11ଟା 43 ପର୍ଯ୍ୟନ୍ତ ରହିବେ। ଆଜି ଯଦି ଶୁଭ ସମୟ ଆମେ କହୁଛେ 8ଟା 40ରୁ 10ଟା, ତାରି ଭିତରେ ଗଣେଶ ଭଗବାନଙ୍କ ଆବାହନ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ବହୁତ ବଢ଼ିଆ ଫଳ ଆପଣ ପାଇବେ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିବାର କଥା। ମେଷ ରାଶି, ଆକସ୍ମିକ ଭାବେ ଧନ ପ୍ରାପ୍ତିର ସୁଯୋଗ ରହିଛନ୍ତି। ପରିଶ୍ରମର ମୂଲ୍ୟାଙ୍କନ ନିଶ୍ଚିତ ଭାବରେ ହେବ, ଆପଣ ପରିଶ୍ରମର ମୂଲ୍ୟ ପାଇବେ। ନିଜ ବଂଶର ନିଶ୍ଚିତ ଭାବରେ ଆପଣ ନିଜ ବଂଶ ସମ୍ପର୍କିତ କିଛି ସୁଖବର ପାଇପାରନ୍ତି ଏବଂ ଆପଣ ଆଜି ନିଜ କୂଳ ପାଇଁ, ନିଜ ବଂଶ ପାଇଁ ନିଶ୍ଚିତ ଭାବରେ ଭଲ କଥା କିଛି କରିବେ। ମନ ପ୍ରସନ୍ନ ରହିବ, ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଆପଣ ଆଜି ଦୟାଳୁ ହେବେ, ବ୍ୟବସାୟରେ ଲାଭ ମିଳିବ, ଯଶସ୍ୱୀ ହେବେ। ଯେହେତୁ ସପ୍ତମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଲା, ଆଜି ପତିପତ୍ନୀଙ୍କ ଭିତରେ ମଧୁରତା, ବନ୍ଧୁବାନ୍ଧବ ପ୍ରିୟ ପରିଜନମାନଙ୍କ ସହିତ ମିଶିବାର ଏକ ସୁନ୍ଦର ଯୁଗ ରହିଛନ୍ତି। ପ୍ରତିକାର ସ୍ୱରୂପ ଆଜି ଗଣେଶ ଭଗବାନଙ୍କୁ ଆଖୁର ଭୋଗ ଲଗାନ୍ତୁ। ଏବେ ବୃଷ ରାଶିର କଥା। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। କାର୍ଯ୍ୟାଳୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇବେ। ଆୟ ଆଶାନୁରୂପକ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ଷଷ୍ଠ ଭାବରେ ଚନ୍ଦ୍ରମା ରହିଲେ ତ ଟିକେ ବାକ୍ ସଂଯମ ଆଚରଣ କରିବେ। କଥା କହିଲା ବେଳେ ଟିକେ ସଂଯମତା ଆଣିବେ। ଆପଣ କହୁ କହୁ କିଛି କହିଦେବେ, ଆପଣ ଭାବିନଥିବେ, ସାମ୍ନାବାଲା ଲୋକ ଆପଣଙ୍କୁ ଶତ୍ରୁ ଭାବିବ। ପ୍ରତିକାର, ଆଜି ଗଣେଶ ଭଗବାନଙ୍କ ଉଦ୍ଦେଶ୍ୟରେ ରାଶି ଲଡ଼ୁର ଭୋଗ ଲଗାନ୍ତୁ କିମ୍ବା ଯେକୌଣସି ଲଡ଼ୁ ଦିଅନ୍ତୁ। ଏବେ ମିଥୁନ ରାଶିର କଥା। ପୂଜାପୂଜି ପାଇଁ ମନ ବଳିବ। କର୍ତ୍ତବ୍ୟନିଷ୍ଠ ହୋଇ ସମସ୍ତ ନ୍ୟସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ। ଦେହ ଓ ମନ ଭଲ ରହିବ। ବ୍ୟବସାୟିକ ଅଭିବୃଦ୍ଧି ପାଇଁ ନୂତନ ଚିନ୍ତାଧାରା ଆପଣେଇବେ। ଆଜିର ଦିନ ଆପଣଙ୍କ ସନ୍ତାନ ବର୍ଗର ଉନ୍ନତି, ପାରିବାରିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଆଜି ବିଘ୍ନ ବିନାଶକଙ୍କୁ 5ଟି ରଙ୍ଗର ଫୁଲର ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ। କର୍କଟ ରାଶି, ଦେହ ମନ ଉଭୟ ଭଲ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧ ହେବ। ଆୟ ଆଶାନୁରୂପକ ହେବ। ପାରିବାରିକ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ମିଳିବ। ବ୍ୟବସାୟରେ ନିଶ୍ଚିତ ଭାବରେ ସଫଳ ହେବେ। କିଛି ନୂଆ କାମ ଆଜି ଦିନଠୁ ଆରମ୍ଭ ହୋଇପାରେ। ଅନେକ ଦିନର କିଛି ସ୍ୱପ୍ନ ଆଜିର ଦିନରେ ସାର୍ଥକ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଆପଣ ନଡ଼ିଆର ଭୋଗ ଲଗାନ୍ତୁ, କିନ୍ତୁ ସେ ନଡ଼ିଆ ନିଜେ ଖାଇବେନି, ଛୋଟ ଛୁଆଙ୍କୁ ବାଣ୍ଟି ଦେବେ। ଏବେ ଜଣେ ଦର୍ଶକ ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ସାର୍, ମୁଁ ପୁରୀରୁ କହୁଥିଲି।
ଆପଣଙ୍କ ନାଁ କହିଲେନି।
ଝୁନୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋର ଝିଅ ବିଷୟରେ ଜାଣିବାର ଅଛି।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
21/11/2001।
21/11/2001। ସମୟ କୁହନ୍ତୁ।
ସକାଳ 5ଟା 15।
ସମୟ 5ଟା 15, ସନ୍ଧ୍ୟା ନା ସକାଳ?
ସକାଳ।
ସକାଳ 5ଟା 15। ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ପିପିଲି।
ପିପିଲି। ଆଚ୍ଛା, ପ୍ରଶ୍ନ କ'ଣ ଅଛି?
ସାର୍, ସେ ତ +3 ସେକେଣ୍ଡ ଇୟର ହେଲା, ଆଉ ଗୋଟେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେବାକୁ ଯାଉଛି MNS। କ'ଣ କେମିତି ହେବ? ଦେଇଥିଲା ଥରେ, ହେଇପାରିଲାନି ସକ୍ସେସ୍, 75% ଇଏ ହେଇଗଲା। କ'ଣ ଆଗକୁ ତାର ଜାତକରେ କେମିତି କ'ଣ ଅଛି ତାର, ଟିକେ କୁହନ୍ତୁ ଟିକେ ଆଉ।
ପର୍ଟିକୁଲାର କୋଶ୍ଚିନ୍ ଆପଣ ଯଦି କହିବେ ଇଣ୍ଟରଭ୍ୟୁ ସମ୍ପର୍କିତ ଯେ ଇଣ୍ଟରଭ୍ୟୁରେ ଇଏ ସକ୍ସେସ୍ ହେବ କି ନାହିଁ, ଆମେ ଯଦି ବର୍ତ୍ତମାନ ସ୍ଥିତିକୁ ଆନାଲିସିସ୍ କରୁଛେ, ରାହୁ ଅନ୍ତର୍ଦଶାରେ ଶନିଙ୍କର, ରାହୁ ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଇଏ ଜାତକରେ ବୁଧ ଶୁକ୍ର ଏକାଠି ଅବସ୍ଥାନ କଲେ, ଦ୍ୱାଦଶାଧିପତି ବୁଧ, କର୍ମାଧିପତିଙ୍କର କଥା ଯଦି ଆମେ କହୁଛେ, ଚନ୍ଦ୍ରମା ମଙ୍ଗଳ ଯୁକ୍ତ ଅଛନ୍ତି ଶନିଙ୍କ ଘରେ, ତ ସକ୍ସେସ୍ ହେବାର ବହୁତ ସାରା ପଜିଟିଭ୍ ରିଜନ୍ ଦେଖାଯାଉଛନ୍ତି ଏବଂ ସକ୍ସେସ୍ ହେବାର ଗୋଟେ ବଢ଼ିଆ କଥା ମୁଁ କହିପାରିବି ଯେ ହଁ, ଇଏ ସକ୍ସେସ୍ ଏ ଛୁଆ ହେବ। ବାକି ରହିଲା ବର୍ତ୍ତମାନର ସମୟ 2024 ପର୍ଯ୍ୟନ୍ତ, ପୂର୍ବରୁ କ'ଣ ଥିଲା କ'ଣ ନାହିଁ ସେଟାକୁ ଆପଣ ଭୁଲି ଯାଆନ୍ତୁ। ବର୍ତ୍ତମାନର ସମୟ ଛୁଆ ପାଇଁ ଅତ୍ୟନ୍ତ ଶୁଭ ସମୟ। ଏ ଯେକୌଣସି ଜାଗାରେ, କୌଣସି ବି ଜାଗାରେ, ଭଲ ଜାଗାରେ କର୍ମ ଜୀବନରେ ଅବସ୍ଥାପିତ ହେଇଯିବ। କୌଣସି ଅସୁବିଧା ସମସ୍ୟା ବର୍ତ୍ତମାନ ସମୟରେ ଦେଖାଯାଉନି। ଆଜି ଗଣେଶ ପୂଜା ଅଛନ୍ତି, ଆପଣ ଗଣେଶ ଭଗବାନଙ୍କୁ ଆଖୁ ଯଦି ଭୋଗ ଲଗେଇ ପାରିବେ ଏବଂ ସେ ଆଖୁକୁ ନିଜେ ନ ଖାଇକିରି କୌଣସି ପଶୁ ପକ୍ଷୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଇ ପାରିବେ, ତ ନିଶ୍ଚିତ ଭାବରେ ଏ ଛୁଆର କର୍ମ ଜୀବନ ଉପରେ ଗୋଟେ ଭଲ ପ୍ରଭାବ ଆସିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା ଆପଣଙ୍କୁ? କିଏ କହୁଥିଲେ ଆଉ କୋଉଠି କହୁଥିଲେ? ହ୍ୟାଲୋ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି ତେବେ କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ,
ମୁଁ ବାଲେଶ୍ୱରରୁ ଆଶାଲତା ଦାସ କହୁଥିଲି ଆଜ୍ଞା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ଝିଅର ନଭେମ୍ବର 27, 1997, 1999।
1999 27 ନଭେମ୍ବର। ସମୟ କୁହନ୍ତୁ, ଜନ୍ମ ସମୟ।
10:30, ବାଲେଶ୍ୱର।
10:30, ବାଲେଶ୍ୱର।
ଆଜ୍ଞା।
ରାତି ନା କ'ଣ?
ଆଜ୍ଞା।
10:30ର ରାତି,
ନାଇଁ, ସକାଳ 10ଟା।
10:30ର ସକାଳ। ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ପ୍ରଶ୍ନ କ'ଣ ଅଛି?
ସେ ସାର୍ +3 BSc କରିଛି, ଫାଇନାନ୍ସ ସରିଲା ତାର। ଏବେ କ'ଣ ପଢିବ ଆଉ ଭବିଷ୍ୟତ କେବେ ତାର କୋଉ ଦିଗକୁ ଯାଉଛି?
BSc complete କରିସାରିଛନ୍ତି। ଏ ଛୁଆର ବର୍ତ୍ତମାନ ବୁଧ ମହାଦଶା ଚାଲିଛନ୍ତି। ବୁଧରେ ଶୁକ୍ର ଅନ୍ତର୍ଦଶା ରହିଲେ ଇଏ ଛୁଆର ଜାତକରେ ଶୁକ୍ର ନିଜ ବୁଧଙ୍କ ଘରେ, ବୁଧ ଶୁକ୍ରଙ୍କ ଘରେ ଆମେ କହିପାରିବୁ ଗୋଟେ ଭଲ ଯୋଗ ବୋଲି। BSc ପରେ ଯଦି ହାୟର ଷ୍ଟଡିର ପ୍ଲାନିଂ ଆପଣ ରଖିଛନ୍ତି ବା ହାୟର ଷ୍ଟଡି ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ ଭଲ କରିବ ଏ ଛୁଆ, କିଛି ଅସୁବିଧା ନାହିଁ। କିନ୍ତୁ କର୍ମ ଜୀବନକୁ ନେଇକି ବି କୌଣସି ଅସୁବିଧା ଦେଖାଯାଉନି, କାରଣ ବର୍ତ୍ତମାନ କର୍ମାଧିପତି ବୁଧ ଅଛନ୍ତି, ବୁଧ ଶୁକ୍ରଙ୍କ ସହିତ ବେଶ କନେକ୍ଟେଡ୍ ଅଛନ୍ତି, ନାଇନ୍ଥ ହାଉସ୍ର ଲର୍ଡ଼ ଅଛନ୍ତି। ତ 2022 କୁହନ୍ତୁ, 23 କୁହନ୍ତୁ, 2024 ଜୁଲାଇ ପର୍ଯ୍ୟନ୍ତ ଏ ଛୁଆର ଅତ୍ୟନ୍ତ ଭଲ ସମୟ। ସେ ସମୟ ଭିତରେ ୟାର ନା ଷ୍ଟଡି ନା କ୍ୟାରିୟର ବା କୌଣସିଥିରେ ଅସୁବିଧା ଦେଖାଯାଉନି ଏବଂ ୟାର ମ୍ୟାରେଜ୍ ଲାଇଫ୍ ଉପରେ ଯଦି ଆମେ କହୁଛେ, ସେଥିପାଇଁ ମଧ୍ୟ କିଛି ଅସୁବିଧା ଦେଖାଯାଉନି। କିନ୍ତୁ ସପ୍ତମ ଭାବରେ ଚନ୍ଦ୍ର ରାହୁ ରହିଲେ ତ ୟାର ବୈବାହିକ ଜୀବନ ଭିତରେ ଟିକେ ଅଶାନ୍ତି ଅସନ୍ତୋଷ ଆସିପାରେ, ଆଫ୍ଟର ମ୍ୟାରେଜ୍ ଟିକେ ପ୍ରୋବ୍ଲେମ୍ ହେଇପାରେ। କର୍ମ ଜୀବନ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ ଯେଉଁ ଯୋଗ ଚାଲିଛନ୍ତି ବହୁତ ବଢ଼ିଆ କଥା, କିନ୍ତୁ ଚନ୍ଦ୍ର ରାହୁଙ୍କର ପ୍ରତିକାର କରିବା ପାଇଁ ଆପଣ ନିଜେ ବ୍ୟବହାର କରିଥିବା କିଛି ଗୋଟେ ପୁରୁଣା ଜିନିଷରେ ଗୋଟେ ଅର୍ଦ୍ଧଚନ୍ଦ୍ର ତିଆରି କରି ଏ ଛୁଆକୁ ପିନ୍ଧିବାକୁ ଦିଅନ୍ତୁ। ପ୍ରତି ସୋମବାର ଦିନ ଏ ଛୁଆକୁ ଭେଜିଟେରିଆନ୍ ରହିବା ପାଇଁ କୁହନ୍ତୁ। କୌଣସି ଗୋଟେ ସୋମବାରରୁ ଆରମ୍ଭ କରି 3ଟି କିମ୍ବା 4ଟି ସୋମବାର ଦିନ କିଛି କିଛି କ୍ଷୀର ମାଟି ପାତ୍ରରେ କୂଅରେ ଢାଳି ଦେବା ପାଇଁ କହିବେ ଏ ଛୁଆକୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ,
ସାର୍। ଆଜ୍ଞା ନମସ୍କାର।
ଆପଣ ଯଦି ମୋତେ, ହଁ ନମସ୍କାର ସାର୍, ଆପଣ ଟିଭିର ଭଲ୍ୟୁମ୍କୁ ଟିକେ କମ୍ କରିଦେବେ, ନହେଲେ ଆମେ କଥାବାର୍ତ୍ତାରେ ଟିକେ ଅସୁବିଧା ହେବ। ଆପଣ କୁହନ୍ତୁ ଏବେ, ଆପଣଙ୍କ ପରିଚୟ ଦିଅନ୍ତୁ, କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ,
ଆଜ୍ଞା। ସାର୍, ମୁଁ ଢେଙ୍କାନାଳରୁ କହୁଥିଲି। ଝିଅର ବିଷୟରେ ଜାଣିବାର ଅଛି। ଝିଅ ହେଉଛି,
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିଷ୍ଣୁ ଦାସ, ଝିଅ ନାଁ ହେଉଛି ବର୍ଷା ଦାସ।
ଆଚ୍ଛା, ବର୍ଷାର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ଆଜ୍ଞା, 16/9/2005, ଶୁକ୍ରବାର,
16/9/2005 ଶୁକ୍ରବାର। ଆଚ୍ଛା, ସମୟ
8:35 PM sir.
8:35 PM। ଜନ୍ମସ୍ଥାନ କେଉଁଠି?
ଢେଙ୍କାନାଳ।
ଜନ୍ମସ୍ଥାନ ଢେଙ୍କାନାଳ। ଆଚ୍ଛା, ଠିକ୍ ଅଛି। ପ୍ରଶ୍ନ କ'ଣ ଅଛି?
ଝିଅର ମାନେ ଭବିଷ୍ୟତଟା କେମିତି ଆସିବ, ଆଉ ତାପରେ ତାର ପାଠ ପଢା ଉପରେ ବେଶୀ ରହୁନି ରୁଚି, ଆମେ କଣ କରିପାରିବା ତାର ଭବିଷ୍ୟତଟା ଟିକେ କୁହନ୍ତୁ।
ଏବେ କ'ଣ ପଢ଼ୁଛି ଏ ଛୁଆ?
ଏବେ 10th exam ଦେଇକିରି ଘରେ ବସିଛି।
ଆଜ୍ଞା, ୟାର ଜାତକରେ ବୃହସ୍ପତି କେତୁଯୁକ୍ତ ହେଲେ, ଇଏ ଜାତକରେ ବୃହସ୍ପତିଙ୍କ ଘରେ ରାହୁ ରହିଲେ, ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି। ଇଏ ଛୁଆର ଗୋଟେ ବଢ଼ିଆ ବ୍ରେନ୍ ଈଶ୍ୱର ଦେଇଛନ୍ତି, ଭଲ ଚିନ୍ତା କରିବାର ଶକ୍ତି, ଭଲ ମାଇଣ୍ଡ, ଗୋଟେ ଭଲ ବୁଦ୍ଧି ଏ ଛୁଆର ଅଛି। କିନ୍ତୁ ଯେହେତୁ ଗୁରୁଚଣ୍ଡାଳ ଦୋଷ ରହିଲା ଏବଂ ବୃହସ୍ପତି ଘରେ ରାହୁ ରହିଲେ, ବୃହସ୍ପତି ମହାଦଶା ଦେଇ ଛୁଆ ଗତି କରୁଛନ୍ତି ଏବଂ ବୃହସ୍ପତି ଅନ୍ତର୍ଦଶାରେ ଶନିଙ୍କର ପ୍ରତ୍ୟାନ୍ତର ଦେଇ ଗତି କରୁଛନ୍ତି। ଶନି ଚନ୍ଦ୍ରଙ୍କ ଘରେ, ଚନ୍ଦ୍ର ଟିକେ ସ୍ମୁଥ୍ ପ୍ଲାନେଟ୍ ବା ଏତେ ହାଇ ଗୋଟେ ସ୍ପେସ୍ରେ ଯାଇପାରିବେନି। ଏ ସବୁ କଥା ଭିତରେ କିନ୍ତୁ ଗୋଟେ ଭଲ କଥା ଆପଣଙ୍କୁ କହୁଛି, ଇଏ ଛୁଆ ନିଶ୍ଚିତ ଭାବରେ ଭଲ ଚାକିରି କରିବ। ଇଏ ଛୁଆର କର୍ମ ଜୀବନ ଉପରେ କିଛି ଅସୁବିଧା ନାହିଁ, ଭଲ ଜାଗାରେ ବାହାଘର ହେବ, ବୈବାହିକ ଜୀବନ ଅତ୍ୟନ୍ତ ଶୁଭମୟ, ଭବିଷ୍ୟତ ଇଏ ଛୁଆର କୌଣସି ଅସୁବିଧା ନାହିଁ। କେବଳ ଗୁରୁଚଣ୍ଡାଳ ଦୋଷ ରହିଲେ କହୁ କହୁ କିଛି କହିଦେବ, ସାମ୍ନାବାଲା ଲୋକ ୟା ଉପରେ ବିଗିଡ଼ିଯିବ। ୟାକୁ ଆପଣ ପ୍ରତି ଗୁରୁବାର ଦିନ କହିବେ ଯେ ହଳଦୀ ଲଗେଇକି ଗାଧେଇବ ଏବଂ ହଳଦୀ ପାଣି କଦଳୀ ଗଛ ମୂଳେ ଅର୍ପଣ କରିବ। କୌଣସି ଗୋଟେ ଗୁରୁବାର ଦିନ ୟାର ରୁଦ୍ରାଭିଷେକ ଟିକେ କରିନେବେ। କୌଣସି ବ୍ରାହ୍ମଣ ଦେବତାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଦାନ କରିବା ସହ ଟିକେ କ୍ଷୀରି ଖେଚୁଡ଼ି କରି ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ସୁନା ଜିନିଷ ଯେତେ କମ୍ ପିନ୍ଧିବେ ଛୁଆ ସେତେ ଭଲ, କିନ୍ତୁ ଭବିଷ୍ୟତ ବହୁତ ବଢ଼ିଆ ଛୁଆର। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍ ଆପଣଙ୍କୁ? କିଏ କହୁଥିଲେ ଆଉ କୋଉଠୁ କହୁଥିଲେ? ହ୍ୟାଲୋ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି ଟିଭିର ଭଲ୍ୟୁମକୁ ଟିକେ କମ୍ କରିଦିଅନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ହ୍ୟାଲୋ। ହଁ, ମହିପାଲି କହୁଥିଲି କୁଚିଣ୍ଡା ସୋନପୁରରୁ।
ଆପଣଙ୍କ ନାଁ କ'ଣ ସାର୍? ଆପଣଙ୍କ ଟିଭିର ଭଲ୍ୟୁମକୁ ସାର୍ କମ୍ କରୁନାହାନ୍ତି ଆପଣ। ଆପଣ ଯଦି ଏମିତି କଥା ହେବେ ତ ଆପଣଙ୍କ ଫୋନ୍ ଲାଇନ୍କୁ ଡ୍ରପ୍ କରିଦିଆଯିବ। ହ୍ୟାଲୋ, ହ୍ୟାଲୋ, ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଉତ୍ତମ ଆୟର ଯୋଗ ରହିଛି, ମନ ଆନନ୍ଦିତ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବେ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ। ଆଜିର ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗଣେଶ ଭଗବାନଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରିବାର ଅଛି। ଏବେ କନ୍ୟା ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମ ତତ୍ପର ହେବେ, ବ୍ୟବସାୟିକ ଅଭିବୃଦ୍ଧି ଦେଖାଦେବ, ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେବେ, ଆୟ ଅବ୍ୟାହତ ରହିବ। ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଅର୍ଥ ମାନ ସମ୍ମାନରେ ବୃଦ୍ଧି କରିବ। ଗଣେଶ ଭଗବାନଙ୍କୁ ଆଜିର ଦିନରେ ଆପଣ କିଛି ବି ଭୋଗ ଲଗାନ୍ତୁ, ସେ ଭୋଗକୁ ଛୁଆମାନଙ୍କୁ ବାଣ୍ଟି ଦିଅନ୍ତୁ। ଏବେ ତୁଳା ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ଆଜି କର୍ମକ୍ଷେତ୍ର ଚଳଚଞ୍ଚଳମୟ ରହିବ, ଟିକେ ଧାର୍ମିକ ହେବେ, ଆୟ ଭଲ ରହିବ, ବ୍ୟବସାୟ ବି ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବ୍ୟାଙ୍କିଂ ହେଲା, ଇନ୍ସୁରାନ୍ସ ହେଲା, ଯେଉଁମାନେ ବି କାମ କରୁଛନ୍ତି ଏଥିରେ ସେମାନଙ୍କ ଦିନଟି ବେଶ ବଢ଼ିଆ ରହିବ। ଲଗ୍ନ ଭାବରେ ଚନ୍ଦ୍ର, ପରିବାର, ପରିବାରର ପ୍ରିୟ ପରିଜନ, ପ୍ରିୟ ମଣିଷ, ବନ୍ଧୁ, ସାଥୀ ଏମାନଙ୍କ ସହିତ ସମୟ କଟିବ। ଆଜି ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ କ୍ଷୀରିର ଭୋଗ ଲଗାନ୍ତୁ। ଏବେ ବିଛା ରାଶି ସମ୍ପର୍କରେ ଜାଣିବା। ସାମାନ୍ୟ ଟିକେ ଶାରୀରିକ ଅସୁସ୍ଥତାର ଯୋଗ ରହିଛନ୍ତି, ଉଦର ପୀଡ଼ା ହେଇପାରେ, ମୁଣ୍ଡକୁ ନେଇକି ବ୍ୟଥା ହେଇପାରେ, କୌଣସି ବି କାର୍ଯ୍ୟ ହୁଏତ ଠିକ୍ ଭାବରେ ତୁଲାଇ ନ ପାରନ୍ତି, କିଛି ଧାର କରଜ କରିପାରନ୍ତି, ହୁଏତ କିଛି ଶତ୍ରୁ ବୃଦ୍ଧି ହେଇପାରେ, କିଛି ବିବାଦଠୁ ଆପଣ ଦୂରେଇକି ରହିବାକୁ ପଡ଼ିବ। ପାରିବାରିକ ଜୀବନରେ ହୁଏତ ଟିକେ ଅଶାନ୍ତି ଦେଖା ଦେଇପାରେ। ଆଜି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବେନି। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଆଜି ଦୁର୍ବା ବା ଦୁବ 3ଟି କିମ୍ବା 5 ଟିକାର ଅର୍ପଣ କରନ୍ତୁ। ଏବେ ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବିରତି।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ମମତା ଜେନା କହୁଛି ବାଲେଶ୍ୱରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
ଜନ୍ମ ତାରିଖ ହେଲା 16/8/2004। ଆଉ ଜନ୍ମ
16/8/2004। ଜନ୍ମ ସମୟ?
ସମୟ ହେଉଛି ଦିନ 7ଟା,
ସକାଳ 7ଟା।
ସକାଳ 7ଟା।
ଜନ୍ମସ୍ଥାନ କୋଉଠି?
ବାଲେଶ୍ୱର।
ଜନ୍ମସ୍ଥାନ ହେଉଛି ବାଲେଶ୍ୱର। ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ତାର ପାଠ ପଢ଼ା ଲାଇନ୍ କେମିତି କ'ଣ ଅଛି, ଜବ୍ ଅଛି?
ଏବେ କ'ଣ ପଢୁଛି ଛୁଆ?
ସେ କମର୍ସ ପଢୁଛି +2ରେ।
+2 କମର୍ସ ପଢୁଛି। ଛୁଆର ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛନ୍ତି। ଲଗ୍ନ ଭାବରେ ବୁଧ ମଙ୍ଗଳ ଯୁକ୍ତ, ଦ୍ୱାଦଶ ଭାବରେ ରବି ଅବସ୍ଥାନ କରୁଛନ୍ତି। ଯଦି ଏହାର ପାଠ ପଢ଼ାକୁ ଆମେ ଦେଖୁଛେ, ତେବେ ଶୁକ୍ରଙ୍କର ଯେହେତୁ ମହାଦଶା ଏବେ ଚାଲୁଛନ୍ତି, ଲଗ୍ନ ଭାବରେ ବୁଧ ମଙ୍ଗଳ ଅଛନ୍ତି, ଶୁକ୍ରଙ୍କର କେତୁ, ଶୁକ୍ର ଶନିଯୁକ୍ତ, ପାଠପଢ଼ା ପରେ ଏତେ ବେଶୀ ଆଗ୍ରହୀ ଛୁଆର ଆସିବନି। ଏବଂ ଶୁକ୍ରଙ୍କ ସହିତ ଅନ୍ତର୍ଦଶାରେ ଭୋଗ ହେଉଛନ୍ତି ବର୍ତ୍ତମାନ ରାହୁ 30 ମାର୍ଚ୍ଚ 2022 ପର୍ଯ୍ୟନ୍ତ। ଇଏ ଛୁଆର ପାଠପଢ଼ାରେ ଏତେ ବେଶୀ ଆଗ୍ରହ ଦେଖା ନଯାଇପାରେ। ମାର୍ଚ୍ଚ 2022 ପରେ ଛୁଆର ପାଠପଢ଼ାରେ ଆଗ୍ରହ ଆସିବ। ଅତଃ ଆପଣଙ୍କୁ ବର୍ତ୍ତମାନ ସମୟରେ ରାହୁଙ୍କ ପାଇଁ ପ୍ରତିକାର ସ୍ୱରୂପ କୌଣସି ବି ମଙ୍ଗଳବାର ଦିନ ବା ଶନିବାର ଦିନ ଏ ଛୁଆକୁ ଆଡ଼ଭାଇଜ୍ କରନ୍ତୁ, ଦକ୍ଷିଣକାଳୀଙ୍କୁ ଦର୍ଶନ କରୁ, ଲାଲ ରଙ୍ଗର ଫୁଲ ଅର୍ପଣ କରୁ, 2 ଦିନ ଭେଜିଟେରିଆନ୍ ରହୁ, ବ୍ଲାକ୍ କଲର୍ ଜିନିଷକୁ ଆଭଏଡ଼ କରୁ, ଇମିଟେସନ୍ ଜିନିଷ ମୋଟେ ନ ପିନ୍ଧୁ, ଗୋଟେ ରୂପାର ମୁଦି ହାତରେ ପିନ୍ଧୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ନନା,
ଶୁଣିପାରୁଛନ୍ତି ଯଦି ମୋତେ? କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ?
ମୁଁ ସମୁଦ୍ର ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲିପାଟଣା ବ୍ଲକର
ଆପଣଙ୍କ ନାଁ କ'ଣ?
ନାରାୟଣ ଭୋଇ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଏ ପୁଅ ବିଷୟରେ, ମନୋଜ ଭୋଇ।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ଜନ୍ମ ତାରିଖ ସାର୍ 7ରେ ହେଇଥିଲା ତ 19 2000।
ଆପଣ ଯଦି କନଫର୍ମ ନୁହନ୍ତି ଜନ୍ମ ତାରିଖ ଆଉ ଜନ୍ମ ସମୟ, ପୁଣି ଥରେ କନଫର୍ମ ହେଇକି ଆମକୁ କଲ୍ କରିବେ। ଓକେ, ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଆମେ ଆପଣଙ୍କ ସହିତ କନେକ୍ଟ ହେଇପାରୁନେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ବିଛା ରାଶିର ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଦିନଟି ଆପଣ ଟିକେ ଜଗି ରଖି ଚାଲିବାକୁ ପଡ଼ିବ। ଅଯଥା କଳହ ଠାରୁ ନିଜକୁ ଦୂରେଇକି ରଖନ୍ତୁ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, ଅଚିହ୍ନା ବ୍ୟକ୍ତିଙ୍କ ସହ ସମ୍ପର୍କ ମୋଟେ ବି ବଢ଼ାନ୍ତୁ ନାହିଁ, ହୁଏତ ଠକାମିର ଶିକାର ହୋଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ବି ଖରାପ ନାହିଁ। ଏକାଦଶ ଭାବର ପ୍ରଭାବ ଆପଣଙ୍କୁ ଅର୍ଥପ୍ରାପ୍ତିର ଟିକେ ସାହାଯ୍ୟ କରିବ, ବ୍ୟବସାୟରେ ଉନ୍ନତି ହେବ। ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ଆଜି ହଳଦିଆ ରଙ୍ଗର ଫୁଲ ଦେବେ, ରାଶି ଲଡ଼ୁ ଦେବେ। ମକର ରାଶିର ସମ୍ପର୍କରେ ଜାଣିବା। ଦାନ ଧର୍ମ ପ୍ରତି ମନ ବଳିବ, କର୍ତ୍ତବ୍ୟନିଷ୍ଠ ହେବେ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ, ପାରିବାରିକ ସୁଖ ଶାନ୍ତି ଉପଭୋଗ କରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କିଛି ନୂଆ କାମ ହାତକୁ ଆସିପାରେ, କିଛି ଅଧୁରା କାମକୁ ଶେଷ କରିପାରନ୍ତି। ଅତଃ ବେସନର ଲଡ଼ୁ ବା ଗଣେଶଜୀଙ୍କୁ ଦିଅନ୍ତୁ। କୁମ୍ଭ ରାଶି, ଦିନଟି ଆପଣଙ୍କ କର୍ମତତ୍ପରତା ବୃଦ୍ଧି ପାଇବ। କୁମ୍ଭ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସଚେତନ ହେବେ, ପ୍ରତିଟି କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ କରିବେ, ନୂତନ ଯୋଜନା ତିଆରି କରିବେ ଏବଂ ନୂତନ ଯୋଜନା ଆପଣଙ୍କର ଫଳଦାୟକ ବି ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆଜି ଗଣେଶ ଭଗବାନଙ୍କୁ ଧଳା ରଙ୍ଗର ବସ୍ତ୍ର ପିନ୍ଧି ହିଁ ପୂଜାର୍ଚ୍ଚନା କରନ୍ତୁ, ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏବେ ଅନ୍ତିମ ରାଶି ପାଖରେ ପହଞ୍ଚି ସାରିଛେ, ମୀନ ରାଶି। ବ୍ୟସ୍ତତା ଭିତରେ ଦିନ କଟିବ, ଠକାମିର ଶିକାର ହୋଇପାରନ୍ତି, କୌଣସି ଦ୍ରବ୍ୟ ହଜିଯାଇପାରେ, ଚୋରି ହୋଇଯାଇପାରେ, ନଷ୍ଟ ହୋଇପାରେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ଯେହେତୁ ଘାତବାର ଆଜି ଆପଣଙ୍କ ପାଇଁ, ଟିକେ ସତର୍କ ହେବେ ରହିବେ ଯାନବାହନ ଚଲାଇଲା ବେଳେ। ଆପଣଙ୍କୁ ଆଜି ଗଣେଶଙ୍କର ଦ୍ୱାଦଶ ନାମ ଉଚ୍ଚାରଣ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। ଏବେ ସମୟ ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ ସମ୍ପର୍କରେ ଜାଣିବା। ମୁଁ ଆପଣଙ୍କୁ କହିଥିଲି ଯେ ଗଣେଶ ଭଗବାନଙ୍କୁ ତୁଳସୀ ଦେବେନି। ତୁଳସୀ କାହିଁ ଦେବେନି, ତାର ଗୋଟେ ଛୋଟ କାରଣ ଶିବପୁରାଣରେ କୁହାଯାଏ ଯେ ଥରେ ତୁଳସୀ ଗଣେଶ ଭଗବାନ ଛିଡ଼ା ହେଇଛନ୍ତି, ତୁଳସୀ ଦେବୀ ଇଚ୍ଛା ପ୍ରକାଶ କଲେ ଗଣେଶକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ଇଏ ପୁରାଣର କଥା ଆଜ୍ଞା, ସିଲି କଥା, ଗୋଟେ ମଜା କଥା। ଗଣେଶ କହିଲେ ଯେ ମୋତେ ତମକୁ ବାହା ହେବାର ନାହିଁ। ସେଠୁ ତୁଳସୀ ତାକୁ ଧିକ୍କାର କରିଛନ୍ତି, ହାତୀ ଭଳିଆ ଦେଖାଯାଉଛ, ଏଡ଼ ବଡ଼ ପେଟ, ବାହା ନହେଲେ ନାହିଁ, ମୋତେ ନ ବାହା ହେଲେ ତମେ ଦୁଇଟା ବାହା ହେବ। ତ ଗଣେଶ ଭଗବାନ ଦୁଇଟି ବାହା ହେଲେ। ତାପରେ ଗଣେଶଙ୍କର ଦୁଇଟି ପୁଅ ଏବଂ ଦୁଇଟି ଝିଅ, ଗୋଟିଏ ହେଲା ରିଦ୍ଧି ଆଉ ସିଦ୍ଧି, ଆଉ ଜଣେ ହେଲା ଶୁଭ ଆଉ ଲାଭ। ଏବଂ ଗଣେଶ ମଧ୍ୟ ତୁଳସୀକୁ ଅଭିଶାପ ଦେଲେ ଯେ ତମେ ଗୋଟେ ରାକ୍ଷସକୁ ବାହା ହେବ, ଯେଉଁଥିପାଇଁ ତୁଳସୀ ରାକ୍ଷସକୁ ବାହା ହେଲେ। ଏବଂ ସେବେଠୁ ପୌରାଣିକ ମତରେ ତୁଳସୀ ଗଣେଶଙ୍କୁ ଅର୍ପଣ କରାଯାଏନି।
ଆଚ୍ଛା, ଆଜି ଯେହେତୁ ଗଣେଶ ପୂଜା, ଆଉ କେତେଟା କଥା କହୁଛି ମନେ ରଖନ୍ତୁ। ଆପଣ ଆଜିର ଦିନରେ ଗଣେଶଙ୍କ ପଛପଟକୁ ମୋଟେ ଦର୍ଶନ କରିବେନି, ଦର୍ଶନ କଲେ କିଛି ଫଳ ପାଇବେନି, କାରଣ ପଛପଟେ ଗଣେଶଙ୍କର ଦୁର୍ଭାଗ୍ୟ ବାସ କରେ, ପଛପଟେ ଗଣେଶ ଭଗବାନଙ୍କର ଦାରିଦ୍ର୍ୟତା ବାସ କରେ। ଆପଣ ଗଣେଶଙ୍କର ପଛକୁ ଆଜିର ଦିନରେ ଦର୍ଶନ କରିବେ ନାହିଁ। ଗଣେଶଙ୍କୁ ପୂଜା କଲାବେଳେ ଆଜି କେବେ ବି କଳା ରଙ୍ଗର ବସ୍ତ୍ର ଆପଣ ପିନ୍ଧିବେ ନାହିଁ। କଳା ରଙ୍ଗର ବସ୍ତ୍ର ପିନ୍ଧି ଗଣେଶଙ୍କୁ ପୂଜା ଅର୍ଚ୍ଚନା କଲେ ତାର କୌଣସି ଫଳ ଆପଣ ପାଇବେନି। ଅତଃ କଳା ରଙ୍ଗ ବା ବ୍ଲାକ୍ କଲର୍କୁ ଆପଣ ଆଭଏଡ଼ କରନ୍ତୁ। ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ଗଣେଶ ଭଗବାନଙ୍କୁ ନଡ଼ିଆ ଭୋଗ ଲଗେଇବେ, ନଡ଼ିଆ ବାଡ଼େଇବେ, କିନ୍ତୁ ସେ ନଡ଼ିଆକୁ, ସେ ଭୋଗକୁ ଆପଣ ନିଜେ ମୋଟେ ଗ୍ରହଣ କରିବେ ନାହିଁ, ତାକୁ ଅନ୍ୟ କାହାକୁ ବାଣ୍ଟି ଦିଅନ୍ତୁ। ଗଣେଶଙ୍କ ଭୋଗ ଗ୍ରହଣ କରିବେ ନାହିଁ, ନଡ଼ିଆର ଭୋଗ ଗ୍ରହଣ କରିବେ ନାହିଁ, ଏବଂ ଅନ୍ୟ ଯେକୌଣସି ଭୋଗ ଆପଣ ଗ୍ରହଣ କରିପାରିବେ, କିନ୍ତୁ ନଡ଼ିଆର ଭୋଗ ଯଦି ଗ୍ରହଣ କରୁଛନ୍ତି ତାହା ଆପଣଙ୍କ ପାଇଁ ଏତେ ବେଶୀ ଲାଭଦାୟକ ହେବନି। ଗଣେଶ ଭଗବାନଙ୍କୁ ପୁଷ୍ପାଞ୍ଜଳି ଦେଲାବେଳେ ବିଭିନ୍ନ ପୁଷ୍ପମାନଙ୍କର ଆପଣ ସମ୍ଭାର କରନ୍ତୁ, କଳା ରଙ୍ଗର ପୁଷ୍ପକୁ ଆଭଏଡ଼ କରନ୍ତୁ, ଅନ୍ୟ ଯେକୌଣସି ଫୁଲ ଆପଣ ନେଇପାରିବେ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। ଯଦି କଳା ଫୁଲ ନ ନେଉଛନ୍ତି କିମ୍ବା ଲାଲ ମନ୍ଦାର ଫୁଲ, ଏ ଦୁଇଟି ଫୁଲକୁ ନ ନେଉଛନ୍ତି, ସେଟା ଟିକେ ଭଲ ଫଳ ଦେବ। ଯଦି ହଳଦିଆ ଏବଂ ଧଳା ରଙ୍ଗର ପୁଷ୍ପର ଗୋଟିଏ ଗୁଚ୍ଛ ସହିତ ଆପଣ ଗଣେଶ ଭଗବାନଙ୍କୁ ପୂଜା ପୁଷ୍ପାଞ୍ଜଳି ଦେଉଛନ୍ତି, ତାହା ବଢ଼ିଆ ରହିବ। ପୁଷ୍ପାଞ୍ଜଳି ଦେଲାବେଳେ ଏ ଆଡ଼ଭାଇସ୍କୁ ଗ୍ରହଣ କରିବେ, ତିନି ଥର ଗଣେଶ ଭଗବାନଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ, ଥରେ, ଦୁଇଥର, ତିନି ଥର, ତିନି ଥରରେ ସମ୍ପୂର୍ଣ୍ଣ ହୁଏ। ଆଜିର ଦିନରେ ଗଣେଶଙ୍କର ମାଟି ମୂର୍ତ୍ତିକୁ ଆବାହନ କରାଯାଏ, ଆବାହନ କରାଯାଏ କିଛି ଦିନ ପାଇଁ ଏବଂ ତାକୁ ସମ୍ପନ୍ନ କରାଯାଏ। ମନେ ରଖନ୍ତୁ, ଯେଉଁମାନେ ବି ଗଣେଶ ପୂଜାରେ ଭାଗ ନେଉଛନ୍ତି, ମୂର୍ତ୍ତିର ବିସର୍ଜନ ନ ହେବା ପର୍ଯ୍ୟନ୍ତ ଆପଣ ଯେଉଁ ମୂର୍ତ୍ତିଠି ବି ଆପଣ ପୁଷ୍ପାଞ୍ଜଳି ଦେଉଛନ୍ତି, ଯେଉଁ ମୂର୍ତ୍ତିର ବି ପୂଜା ଅର୍ଚ୍ଚନା କରୁଛନ୍ତି, ମୂର୍ତ୍ତିର ବିସର୍ଜନ ନ ହେବା ପର୍ଯ୍ୟନ୍ତ ଆପଣ ଭେଜିଟେରିଆନ ରହିବା ଦରକାର। କିଛି ବି ମାନସିକ ରଖନ୍ତୁ ନା, ଗଣେଶ ଭଗବାନ ଆପଣଙ୍କର ପୂରଣ କରିବେ। କିଛି କାମ ହେଇପାରୁନି, କିଛି କାମ ଆପଣଙ୍କର ଶ୍ରଦ୍ଧା ଆସୁନି, କ'ଣ ଗୋଟେ ହେଇପାରୁନି, କ'ଣ ଗୋଟେ ଚାକିରି ଅମୁକ ସମୁକ କିଛି ଆପଣ ଗୋଟେ ଭାବୁଛନ୍ତି, ଆଜିର ଦିନରେ ଆପଣ ମାନସିକ ରଖନ୍ତୁ, କିଛି ଗୋଟେ ଆପଣଙ୍କର ପ୍ରିୟ ଖାଦ୍ୟ ଖାଇବା ଛାଡ଼ି ଦିଅନ୍ତୁ ଆଜି ଦିନଠୁ। ଗଣେଶ ଭଗବାନଙ୍କୁ କୁହନ୍ତୁ ଯେ ମୋର ଆସନ୍ତା ବର୍ଷ ଆପଣ ଆସିବା ପର୍ଯ୍ୟନ୍ତ ଯଦି ଏଇ ଖାଦ୍ୟଟି ମୋତେ ନ ମିଳିଲା, ଏଇ କଥାଟି ମୋତେ ନ ମିଳିଲା, ମୁଁ ଏ ଖାଦ୍ୟକୁ ମୋଟେ ଖାଇବିନି। ଗଣେଶ ଆକୁଣ୍ଠ ଚିତ୍ତରେ ତାକୁ ପ୍ରଦାନ କରିବେ, ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଆଜିର ଦିନରେ ଗଣେଶ ଭଗବାନଙ୍କୁ ନିଶ୍ଚିତ ଲଡ଼ୁ ଭୋଗ ଲଗାନ୍ତୁ, ନିଶ୍ଚିତ ଭାବରେ ଆଖୁ ଭୋଗ ଲଗାନ୍ତୁ। ଆଖୁ ଗଣେଶ ଭଗବାନଙ୍କର ବହୁତ ପ୍ରିୟ ଆଜ୍ଞା। ଆଖୁର ଭୋଗ ଲଗେଇବେ, ଲଡ଼ୁର ଭୋଗ ଲଗେଇବେ। ଗଣେଶ ଭଗବାନଙ୍କୁ ଗୋଟେ ଲଡ଼ୁ ଧରେଇ ଦେବେ ଆଜି। ପ୍ରିୟ ଗଣେଶଙ୍କର ପ୍ରିୟ ଭୋଗ ହେଉଛନ୍ତି ଇଏ। ଆଜିର ଦିନରେ ଗଣେଶ ଭଗବାନଙ୍କୁ ନିଶ୍ଚିତ ଭାବରେ ଆପଣ ଅନ୍ନପ୍ରସାଦ ଦିଅନ୍ତୁ, କାରଣ ଆଜିର ଦିନରେ ଭଗବାନ ଅନ୍ନପ୍ରସାଦ ଗ୍ରହଣ କରନ୍ତି। ଆମେ ଯେହେତୁ ଆବାହନ କରୁଛେ, ଅନ୍ନପ୍ରସାଦ ନିଶ୍ଚିତ ଭାବରେ ଦେବା। ଗଣେଶ ଭଗବାନ ସମସ୍ତଙ୍କୁ ସୌଭାଗ୍ୟ ପ୍ରଦାନ କରନ୍ତୁ, ରିଦ୍ଧି ସିଦ୍ଧି ଆପଣଙ୍କୁ ପ୍ରାପ୍ତ ହୁଅନ୍ତୁ, ଶୁଭ ଲାଭ ଆପଣଙ୍କୁ ପ୍ରାପ୍ତ ହୁଅନ୍ତୁ, ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ବିଦ୍ୟା ବୃଦ୍ଧିବାନ ହୁଅନ୍ତୁ, ଶତ୍ରୁର ବିନାଶ ଘଟୁ। ଏ ଶୁଭ ଆଶୀର୍ବାଦ ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।